ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କନ୍ୟାକୁମାରୀରେ। କନ୍ୟାକୁମାରୀ ଯେଉଁଟା କହନ୍ତି ଆମର ଭାରତର ଶେଷ। ଦେଖନ୍ତୁ ବନ୍ଧୁମାନେ, କନ୍ୟାକୁମାରୀ ଯିବେ ଯେମିତି ହେଲେ ଆପଣ ଦେଖିବେ ସକାଳର ଦୃଶ୍ୟ, ସୂର୍ଯ୍ୟ ଉଦୟର ଦୃଶ୍ୟ। ମୁଁ ଆଉ ମୋ ସାଙ୍ଗମାନେ ସକାଳେ ପହଞ୍ଚିଗଲୁ କନ୍ୟାକୁମାରୀରେ ଥିବା ସମୁଦ୍ର କୂଳରେ। ସୂର୍ଯ୍ୟ କେମିତି ଉଦୟ ହୁଅନ୍ତି ଦେଖନ୍ତୁ। ଆମେ ସୂର୍ଯ୍ୟ ଉଦୟଟା ଭଲସେ ଦେଖିଲୁ। ତାପରେ ରୁମ୍କୁ ଯାଇ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଲା ପରେ ବାହାରିଗଲୁ ଦିନରେ ବୁଲିବା ପାଇଁ ସମୁଦ୍ର କୂଳ। ଦେଖନ୍ତୁ ବନ୍ଧୁମାନେ, କ'ଣ କ'ଣ ଜାଗା ସବୁ ସେଠି ଅଛି, କେମିତି ବୁଲିଲୁ, କ'ଣ କଲୁ, ସବୁ ଦେଖିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ଜିନିଷ ଦେଖିଲା ଭଳିଆ ଜିନିଷ ଅଛି, ଭଲ ଜାଣିଲା ଭଳିଆ ଜିନିଷ ଅଛି, ଦେଖନ୍ତୁ। ଏଟା ଗାନ୍ଧୀ ସ୍ତୂପ। ଭିତରକୁ ଯାଇହେବ? ଭିତରକୁ ଯିବା ବନ୍ଦ।
ମହାତ୍ମା ଗାନ୍ଧୀଙ୍କର କିଛି ଗୋଟେ ଦେଖେଇବି ଆପଣମାନଙ୍କୁ।
ବନ୍ଧୁମାନେ, ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍।
सस्ता कितने का?
ଟିକେଟ୍ ପର ପର୍ସନ୍ 75 ଟଙ୍କା। ଯଦି ସ୍ପେଶାଲ କରିବାକୁ ଚାହାନ୍ତି, 300 ଟଙ୍କା ଦେବେ। ଫାଙ୍କାରେ ଯିବେ, ଫାଙ୍କାରେ ଆସିବେ। ଆଉ ଆମେ ଯାଉଛୁ ଟିକେଟ୍ କରିବାକୁ, ବୋଟ୍ରେ ଯିବୁ। ସେ ଯେଉଁ ଦେଖୁଥିଲୁ ସମୁଦ୍ର ଭିତରେ ଯେଉଁ ଷ୍ଟାଚୁଟା ହେଇଛି, ସେଠିକି ଏବେ ଟିକେଟ୍ କରିବାକୁ ଚାଲିଲୁ ଆମେ।
ଟିକେଟ୍ କଲା ପରେ ଆମେ ଏଇ ରୋରେ ଚାଲିଲୁ। ଆସ। 75 ଟଙ୍କା ପର ହେଡ଼୍। Per head 75 rupees.
Boat ଯିବାକୁ ହେଲେ ଲାଇନ୍ ଦେବାକୁ ପଡ଼ିଲା। ବନ୍ଧୁମାନେ, ଆର ବୋଟ୍ରୁ କେତେ ଲୋକ ସବୁ ଆସୁଛନ୍ତି। ଗୋଟେ ବୋଟ ଖାଲି ହେଲା, ଏ ବୋଟ ଲୋଡ଼ ହବ, ଆମେ ଏ ବୋଟରେ ଯିବୁ।
ଏଇଟା ଏସି ବୋଟଟା। ଏଥିରେ ଯିବାକୁ ଗଲେ ଆପଣଙ୍କୁ 350 ଟଙ୍କା ଦରକାର, ନର୍ମାଲ 75 ଟଙ୍କା।
ଲାଇନ୍ଟା ଷ୍ଟାର୍ଟ ହେଇଗଲା।
ବୋଟ ଯିବା ପାଇଁ ରେଡ଼ି, ଷ୍ଟାର୍ଟ ହେଇଗଲା ଏବଂ ବୋଟ ଚାଲିଲା। ବନ୍ଧୁମାନେ, ଆମେ ପହଞ୍ଚିଗଲୁ ସେ ଜାଗାରେ। ଯିବା ଏବେ ଆମର ବୋଟ୍ରୁ ଓହ୍ଲେଇକି ସେ ଜାଗା ଦେଖିବାକୁ ଯିବା।
ବନ୍ଧୁମାନେ, ଆମେ ବୋଟ୍ରେ ଆସିଲୁ, ପଳେଇ ଆସିଲୁ କେଉଁଠି ନା ବିବେକାନନ୍ଦ ରକ୍ ମେମୋରିଆଲ ଜାଗା ଦେଖୁଛନ୍ତି। ଅତି ସୁନ୍ଦର ଜାଗା। ବିବେକାନନ୍ଦ ରକ୍ ମେମୋରିଆଲ ଦର୍ଶନ କ'ଣ ଦର୍ଶନ କରିବା ପାଇଁ ପର ହେଡ଼୍ 30 ଟଙ୍କା। ବିଜ୍ଞାନ ଯାଇଛି ଆମର ଟିକେଟ୍ କରିବାକୁ। କ'ଣ ଅଛି ତ ଆମେ ଜାଣିନେ, ତଥାପି ଟିକେଟ୍ କଲୁ। ବର୍ତ୍ତମାନ ଯାଉଛୁ ଦର୍ଶନ କରିବା ପାଇଁ। କ'ଣ ତା ଭିତରେ ଅଛି ଦେଖିବା। ୱେଟିଂ ହଲ୍ ଅଛି, ଆସିକି ୱେଟିଂ କରିପାରିବେ। ତାପରେ ଏଣ୍ଟ୍ରି କରିବୁ ଆମେ ଟିକେଟ୍ ଦେଖେଇକି। 8 3 3 3 3 3 3 3।
ପୁରୀ କୋଣାର୍କରେ ଥାଇ, ଏପଟେ ଆଉ ଗୋଟେ ସି ବିଚ୍, ବୁଝିଲୁ? ଏପଟେ ଅଛି, ଏପଟେ ବି ଅଛି।
ଗୋଟେ ପାହାଡ଼ ଉପରେ ହେଇଛି, ବହୁତ ବଢ଼ିଆ ସୁନ୍ଦର ଜାଗା।
ସମୁଦ୍ର ମଝିରେ।
ଏ ପକେଇଦେଲେ ସେଠି 10 ମିନିଟ୍।
ଚପଲ ଗୁଡ଼ା, ଜୋତା, ସୁ ଗୁଡ଼ାକ ନା ପୁରା ଭିଜିଯିବ।
ଚାଲ, ଆମେ ଆସିବ ଅଧଘଣ୍ଟା।
ଆସିଲେ ଏଇଠି ତ କୁଆଡ଼େ, ଏଇଠି ତ ଏଇଠି ଆସିବ ଆଉ ବିଜୁ ତମେ ଆସିବେ ଆଉ। ଦେଖିଲା ବାଘ ବାହାରୁଛି ତାର।
ଆରେ, ଏଇଠୁ ତମେ ଏଇଠି ସବୁ ଆସିବନି, ବର୍ଷା ହଉଛି।
କି ଦୃଶ୍ୟ ଦେଖନ୍ତୁ ବନ୍ଧୁମାନେ। ସେପଟେ ଶ୍ରୀଲଙ୍କା ଦେଖାଯାଉଛି ନା କ'ଣ ବା? Book stall.
କେତେ ଗାଡ଼ି, କେତେ ଜାହାଜ ଦେଖିଲି, କୋଉ ଭିତରୁ ଅଛି।
ସ୍ୱାମୀ ବିବେକାନନ୍ଦଙ୍କ ବୁକ୍ ଷ୍ଟଲ୍। ମନକୁ ଜିତିଲା ଭଳିଆ ଦୃଶ୍ୟ। ଟଏଲେଟ୍ ସୁବିଧା ଏଠି ଅଛି।
ଆରେ, ଏଇଠି ଆସନ୍ତୁ ମାମୁଁ।
ବନ୍ଧୁମାନେ, ଆମେ ପହଞ୍ଚି ଯାଇଥିଲୁ ଯେଉଁ ଆମର ବିବେକାନନ୍ଦ ରକରେ। ବିବେକାନନ୍ଦ ରକରେ ଯେଉଁ ତା ଭିତରେ ବିବେକାନନ୍ଦଙ୍କ ସ୍ତୂପ ଅଛି ବା ମୂର୍ତ୍ତି ଅଛି, ତାକୁ ଫଟୋ ଉଠାଇବା ମନା, ତଥାପି ଲୁଚିକି ଭିଡ଼ିଓଟା ବନେଇ ଦେଇଥିଲି। ଆଉ କେବେ ବି ଭିଡ଼ିଓ ବନେଇବେନି, ଜଗୋଳି ଅଛନ୍ତି, ହଇରାଣ କରିବେ। ଆଉ ବହୁତ ଭଲ ଜାଗା, ଆମେ ବୁଲିଲୁ, ଭଲ ଲାଗିଲା। ଆପଣ ଆସନ୍ତୁ କନ୍ୟାକୁମାରୀ। କନ୍ୟାକୁମାରୀ ଆସିଲେ ଆପଣ ବିବେକାନନ୍ଦ ରକ୍ ଆସିବେ, ବୁଲିବେ, ମଜା କରିବେ, ଫ୍ୟାମିଲି ନେଇ ଆସନ୍ତୁ, ବହୁତ ଭଲ ଜାଗା। ଠିକ୍ ଅଛି ବନ୍ଧୁମାନେ, ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଭେଟିଦେବ।
କନ୍ୟାକୁମାରୀ କାହାନ୍ତି?
ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନେ।